ଶୁଣନ୍ତୁ ଆଜ୍ଞା, ସେ ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିଧାନସଭାର ବିରୋଧୀ ଦଳର ନେତା ଏବଂ ବିଜୁ ଜନତା ଦଳର ସଭାପତି। ସେ କାର୍ଯ୍ୟକ୍ରମ କରିବା ସ୍ୱାଭାବିକ, କାହିଁକି ଯେତେବେଳେ ଦଳ ବ୍ୟାକଫୁଟ୍ରେ ଟିକେ ଅଛି, ତେଣୁ ତାକୁ ଆଗକୁ ନେବା ଏବଂ ଲୋକଙ୍କୁ ସଂଗଠିତ କରି କିଭଳି ଭାବରେ କାର୍ଯ୍ୟକ୍ରମ କରିବା, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ। ଢେଙ୍କାନାଳ ଯଦି ଆପଣ କହୁଛନ୍ତି, ଢେଙ୍କାନାଳ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ବହୁତ ଭଲ କଥା। ଆଉ ଢେଙ୍କାନାଳ ହେଉଛି ମୁଖଶାଳା, ଭୁବନେଶ୍ୱର ପରେ ଢେଙ୍କାନାଳ ହେଉଛି ମୁଖଶାଳା ପଶ୍ଚିମାଞ୍ଚଳ ପାଇଁ। ତେଣୁ ସେଇଠୁ ଆରମ୍ଭ କଲେ ବହୁତ ଖୁସିର କଥା, ସ୍ୱାଗତ ଯୋଗ୍ୟ କଥା। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏକତ୍ରିତ ହୋଇ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ ଏବଂ ଦଳର ଯାହା ଆଭିମୁଖ୍ୟ ଅଛି ଲୋକମାନଙ୍କୁ ଯାଇ ପହଞ୍ଚେଇବା ଏବଂ ଦଳର ଯାହା କାର୍ଯ୍ୟନୀତି ଅଛି, ମେମ୍ବରସିପ୍ ଡ୍ରାଇଭ୍ କରିବା, ସେ ଚାଲିଛି। ଏ କାର୍ଯ୍ୟକ୍ରମ ସବୁ ଆଗକୁ ବଢ଼ିବ ଧୀରେ ଧୀରେ। ଏଇଟା କଥା ଯେଉଁ ଆପଣ କହୁଛନ୍ତି, ବହୁତ ବଡ଼ କଥା ହେଉଛି ଯେ ଯେଉଁ କଥାଟା କହିଲେ ଯେ ବିଜେପି ମୁହାଁ ହେଉଛନ୍ତି, ଜନସାଧାରଣ ଯେଉଁ କର୍ମୀ ସେମାନେ ବିଜେପି ମୁହାଁ ହେଇନାହାନ୍ତି। ମ୍ୟାଣ୍ଡେଟ୍ ଦେଇସାରିଛନ୍ତି। ମ୍ୟାଣ୍ଡେଟ୍ ପରେ ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ସେମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଯେଉଁମାନଙ୍କର ନିଜସ୍ୱ ସ୍ୱାର୍ଥ ଥାଏ, ନିଜସ୍ୱ ସ୍ୱାର୍ଥ ପାଇଁ କାହାର ଡିଲରସିପ୍ ହେଉ, କାହାର ଟ୍ରାନ୍ସପୋର୍ଟ ହେଉ, କାହାର ଇଏ କଣ୍ଟ୍ରାକ୍ଟର ହେଉ ଏବଂ ପଞ୍ଚାୟତ ଲେବୁଲ୍ ଲିଡ଼ର କୁହନ୍ତୁ, ବ୍ଲକ ଲେବୁଲ୍ ଲିଡ଼ର କୁହନ୍ତୁ, କିଛି ଯେଉଁମାନେ ତାଙ୍କ ନିଜସ୍ୱ ଧନ୍ଦା ଉପରେ ଭରସା ବିଶ୍ୱାସ କରନ୍ତି ରାଜନୈତିକ ସାହାଯ୍ୟ ନେଇକିନି, ସେଇମାନେ କେତେ ଯିବେ, ସେମାନଙ୍କ ଯିବାରେ ବିଜୁ ଜନତା ଦଳର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ବି, ଏବେ ବି, ଆଗାମୀ ଦିନରେ ବି ଲୋକଙ୍କ ହୃଦୟରେ ସେ ଅଛନ୍ତି, ରହିବେ। ଗୋଟେ ଜିନିଷ ମୁଁ ଖାଲି କହିବାକୁ ଚାହୁଁଛି ଆପଣଙ୍କୁ, ଜଣେ ଲୋକ ତାଙ୍କର ନିଜସ୍ୱ ସରପଞ୍ଚ ସମିତି ସବୁ ନାହାନ୍ତି ବୋଲି ସିଏ ଆଉ ଗୋଟେ ଯଦି ସେ ଭାବି ପାରିଥାନ୍ତେ, ଯେକୌଣସି ଜାଗାରେ ଯାହା ବି ଯେଉଁମାନେ ନୋ କନଫିଡେନ୍ସ ମୋସନ୍ କରୁଛନ୍ତି, ସେମାନେ ଭାବିବା ଦରକାର ଯେ ଆମର ନିଜସ୍ୱ ସରପଞ୍ଚ, ନିଜସ୍ୱ ସମିତି ସଭ୍ୟକୁ ନେଇକିରି ଆମେ ବ୍ଲକ ତିଆରି କରିବା। କିନ୍ତୁ ସେଟାକୁ ସେ ଅପେକ୍ଷା କରିନାହାନ୍ତି, 27 ମସିହା ଅପେକ୍ଷା କଲେ ନାହିଁ। ଏବଂ ସେମାନେ କହିଲେ ଯେ ପ୍ରଭାବିତ କରି ଲୋକଙ୍କୁ ଆମ ଦଳରେ ସାମିଲ କରିକିନା ଆମେ ନୋ କନଫିଡେନ୍ସ ମୋସନ୍ ଜିତିବା ସ୍ୱାଭାବିକ। କାରଣ ପ୍ରଭାବିତ କରି ଜିତିବା ସ୍ୱାଭାବିକ, କାରଣ ସରକାର ତାଙ୍କର ଅଛି, ବିଜେପିର ସରକାର ଅଛି। ତା ଅର୍ଥ ନୁହେଁ ଯେ ସେମାନେ ଗଡ଼ ଜିତିଗଲେ। ଗଡ଼ ଜିତିବାକୁ ହେଲେ ସେମାନେ ନୋ କନଫିଡେନ୍ସ ମୋସନ୍ କାହିଁ କରୁଛନ୍ତି? ତାଙ୍କର ଯଦି ହିମ୍ମତ ଅଛି, ଛାଡ଼ି ଦିଅନ୍ତୁ ସରପଞ୍ଚ ସମିତି ସଭ୍ୟ, କାହାକୁ ଗୋଟେଇବା ଦରକାର ନାହିଁ। ଆଗାମୀ ଇଲେକ୍ସନରେ ସେମାନେ ତାଙ୍କର ସମିତି ସଭ୍ୟ ସରପଞ୍ଚ ଆଣିକିନି ତାଙ୍କର ସମିତି ଅକ୍ତିଆର କରନ୍ତୁ ଏବଂ ଜିଲ୍ଲା ପରିଷଦ ଅକ୍ତିଆର କରନ୍ତୁ। କିନ୍ତୁ ସେଟା ନ କରି ପର ଧାନ ଜଣେ ଲୋକ ବୁଣିଥିବ, ଧାନ ଚାଷ ହେଇଥିବ, ଧାନ ପାକଳ ହେଇଥିବ, ତାକୁ କାଟି ଖାଇବା ଲାଭ କିଛି ଅଛି? ନିଜେ ଧାନ ଚାଷ କରି ଖାଅ ନା, ସେଟା ସବୁଠୁ ଭଲ ହେବ। ଦଳୀୟ କାର୍ଯ୍ୟକ୍ରମ କରିକିନି ତୁମ ଲୋକଙ୍କୁ ଜିତେଇକିନି ବ୍ଲକକୁ ଅକ୍ତିଆର କରିବା, ସେ ହେଉଛି ବାହାଦୁରର କାମ। ନୋ କନଫିଡେନ୍ସ ମୋସନ୍ କରି ବାହାଦୁର କାମ ସେଟା କିଛି ନଥାଏ। ନିଶ୍ଚିତ ଭାବରେ ଲୋକମାନଙ୍କର ଯଦି ମନୋବଳ ଟିକେ ଭାଙ୍ଗିଯାଏ, ଯେତେବେଳେ ଦଳ ଟିକେ ସମସ୍ୟା ସୃଷ୍ଟି ହୁଏ, ଲୋକ ମନୋବଳ ଟିକେ ଭାଙ୍ଗିଯାଏ। କିନ୍ତୁ ମାନ୍ୟବର ସଭାପତି, ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ଯିବେ, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ବଳ ପଶିବ, ଲୋକମାନଙ୍କ ସାହସ ବଢ଼ିବ। ଆପଣମାନେ ଜାଣିପାରିବେ ନା, ଆପଣମାନେ ତ ସବୁବେଳେ ଯାଉଛନ୍ତି ଶଙ୍ଖ ଭବନ, ଯେତେବେଳେ ସାର୍ ବାହାରିବେ ସେତେବେଳେ ଆପଣମାନେ ଜାଣିପାରିବେ କେଉଁ ରୁଟ୍ରେ ଯିବେ, କ'ଣ କରିବେ, ତାଙ୍କର ରୋଡ଼ ଚାର୍ଟ ବାହାରିବ, ଆପଣମାନେ ଜାଣିପାରିବେ।